ଜଗତସିଂହପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା। ଏହି ଜିଲ୍ଲାର ଲୋକମାନେ ବିଶେଷତଃ କୃଷି କାର୍ଯ୍ୟ କରି ସେଥିରୁ ମିଳୁଥିବା ଦୁଇ ପଇସାରେ ନିଜର ଗୁଜୁରାଣ ମେଣ୍ଟାଇବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ରବି ଫସଲରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମିଳିଥିବା ସୂଚନା ମୁତାବକ ଜିଲ୍ଲାରେ ମୋଟ 99,000 ହେକ୍ଟର ରବି ଫସଲ ହୋଇଥାଏ। ସେଥିମଧ୍ୟରୁ ସର୍ବାଧିକ 45,000 ହେକ୍ଟର ମୁଗ ଫସଲ ହୋଇଥିବା ବେଳେ 14,000 ହେକ୍ଟର ବିରି ଫସଲ ହୋଇଥାଏ। ଅବଶିଷ୍ଟ 40,000 ହେକ୍ଟର ଜମିରେ କୋଳଥ, ପନିପରିବା, ଆଖୁ, ଚିନାବାଦାମ ଓ ଡାଳୁଅ ଧାନ ଇତ୍ୟାଦି କରିଥାନ୍ତି ଚାଷୀ। ତେବେ ଖରିଫରେ ଧାନ ଚାଷ କରି ଚାଷୀମାନେ ପ୍ରାୟତଃ କ୍ଷତି ସହିଥାନ୍ତି। ସେହି କ୍ଷତିକୁ ପୂରଣ କରିବା ପାଇଁ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବା ମୁଗ ଫସଲ କରି କ୍ଷତିକୁ ପୂରଣ କରିବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ବର୍ତ୍ତମାନ ସମୟରେ ଅଦିନିଆ ବର୍ଷା ଦାଉ ସାଧିବାରୁ ମୁଗ ଫସଲରେ ବ୍ୟାପକ କ୍ଷୟକ୍ଷତି ଘଟୁଛି। ବର୍ଷା ଯୋଗୁଁ ବିଲରେ ଥିବା ମୁଗ ସମ୍ପୂର୍ଣ୍ଣ ଭାବରେ ଗଜା ହୋଇଯିବା ବେଳେ ଯେଉଁ କିଛି ମୁଗ ଚାଷୀ ଘରକୁ ଆଣିଥିଲା ତାହା ମଧ୍ୟ ଗଜା ହୋଇଗଲା। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ରଘୁନାଥ ଖଟୁଆ। ଆଜ୍ଞା, ଏଇଠି ତ ପ୍ରାୟ ଜଗତସିଂହପୁର ଜିଲ୍ଲା ଚାଷ ଉପରେ ନିର୍ଭର କରେ। ଆଉ ଏଇଠି ଧାନ ଫସଲରେ ଯେଉଁ କ୍ଷତିଟା ହେଇଥାଏ, ରବି ଫସଲରେ ପ୍ରାୟ ସେଇଟା ଧାନ ଏ ଯେଉଁ ମୁଗ, ବିରି ଯାହା ଫସଲରେ ପ୍ରାୟ ଲୋକ ପାଇଯାଆନ୍ତି। ଏ ବର୍ଷ ଅଦିନିଆ ବର୍ଷା ହେଲା। ଏ ବର୍ଷା ହେବା ଫଳରେ ଯାହା ଉପଡ଼ା ହେଇଯାଇଥିଲା ସିଏ ଘରେ ନଷ୍ଟ ହେଲା, ବିଲରେ ଯାହା ହେଲା ସିଏ ନଷ୍ଟ ହେଲା। ଫାଟି ଗଜା ସବୁ ଫାଟି ଗଜା ହେଇଛି, ଏଠି ଗଜା ହେଇଛି, ଘରେ ଗଜା ହେଇଯାଉଛି। ଯେଉଁମାନେ ଘରେ ଯେଉଁ ଯାଇଥିଲା ସବୁ ଓଦା, ସେ ସବୁ ଗଜା ହେଇଗଲା, ଏଠି ବିଲରେ ଗଜା ହେଇଗଲା ସବୁ। ସେଇଠି ଘର ପାଖ ବିଲ ମୁଗ ଗଜା, ଏଇ ବିଲ ମୁଗ ବି ଗଜା। ତେଣୁ କ'ଣ ସରକାର ଯଦି ଆ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ହୟତ ଲୋକମାନେ କିଛି ଉପକୃତ ହୁଅନ୍ତେ।
ମନୋରଞ୍ଜନ ମହାପାତ୍ର, ଗ୍ରାମ ସିଦ୍ଧଳ। ମୁଁ ପାଖାପାଖି 4 ଏକର ଜମି ମୁଗ ଚାଷ କରିଥିଲି। ଆଉ ଏ ଯେଉଁ ଅଦିନିଆ ବର୍ଷାରେ ଏ ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ହେଲାଣି, ତୁହାକୁ ତୁହା ବର୍ଷା ହେଉଛି 4 ଦିନ ହେଲାଣି, ଆଉ ସବୁ ମୁଗ ଫସଲ ନଷ୍ଟ। ମୁଁ ଆଶା କରିଥିଲି କି ଏଇଥର ମୁଗ ଫସଲରୁ କିଛି ପଇସା ରୋଜଗାର କରି ପରିବାର ଗୁଜୁରାଣ ମେଣ୍ଟାଇ ପାରିବି, କିନ୍ତୁ ଏ ବର୍ଷା ସବୁ ଧୋଇ ନେଇଗଲା। ଚାଷୀ କୂଳ ହତାଶ, ଆଉ ଯାହା ଯାହା ବାହାରିଥାନ୍ତା ସବୁ ଗଲା ନଷ୍ଟ, ଆଉ ଛୁଇଁ ବି ଗଛରୁ ଝଡ଼ିଗଲାଣି। ତେଣୁକରି ଯଦି ସରକାର ଏହାକୁ ଦେଖି ଯଦି କିଛି ପଦକ୍ଷେପ ଗ୍ରହଣ କରନ୍ତେ, କିଛି ସହାୟତା ରାଶି ଦାନ କରନ୍ତେ, ତାହେଲେ ଆମେ ଚାଷୀମାନେ ସବୁ ଉପକୃତ ହୁଅନ୍ତୁ। ଦେଖାଯାଉ, ଆମେ ସରକାରଙ୍କୁ ତ ଜଣାଉଛୁ, କ'ଣ କରାଯାଉଛି।
ଗିରିଧାରୀ ବେହେରା ଆଜ୍ଞା, ଆମ ଘର ହେଉଛି ସିଧଳ ଆଜ୍ଞା। ମୁଁ 3 ଏକର ଜମି ଚାଷ କରିଥିଲି ଆଜ୍ଞା। ଏଇ ଯେଉଁ ଚାଷ ହେଲା ପରେ ଏବେ ଯେଉଁ ଆଜ୍ଞା ଅଦିନିଆ ବର୍ଷା ଆସିଛି ଆଜ୍ଞା, 4-5 ଦିନ ହେଲାଣି ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ଲାଗିଯିବା ଫଳରେ ଆମ ବିଲରେ ଯେଉଁ ଆଜ୍ଞା ମୁଗ ଆମେ କିଛି ଅମଳ ନେଇଥିଲୁ ଉପାଡ଼ିକିରି, ଆଉ ଆଜ୍ଞା ବିଲରେ କିଛି ବିଲ 2 ଏକର ଖଣ୍ଡେ ଥିଲା, ସେ ବିଲରେ ଆଜ୍ଞା ବର୍ଷା ହେଇକିରି ସେଇ ଯେଉଁ ଗଛରେ ଆଜ୍ଞା ଯେଉଁ ଛୁଇଁ ଥିଲା, ସେ ଛୁଇଁ ସବୁ ବର୍ଷା ମାଡ଼ ଖାଇ ତା ଭିତରେ ଫାଟି ଗଜା ହେଲା ଫଳରେ ସେଗୁଡ଼ା ଆଉ ଉପଯୋଗୀ, ବିକ୍ରି ଉପଯୋଗୀ ନୁହଁ ଆଜ୍ଞା, ଖାଇବା ଉପଯୋଗୀ ବି ଆଜ୍ଞା ହୋଇପାରୁନାହିଁ। କିନ୍ତୁ ଆଜ୍ଞା କ'ଣ କରିବୁ, ଆଉ ପରିବାର ଗୁଜୁରାଣ ମେଣ୍ଟେଇବୁ କେମିତି, କ'ଣ କରିବୁ ଆମେ ଆଜ୍ଞା? ଚାଷୀ କୂଳ ଏମିତି ଗୋଟାଏ ପରେ ଗୋଟାଏ ଦୁର୍ବିପାକରେ ଆମେମାନେ ସବୁ ହତାଶ ହେଉଛୁ। ଆ ଉପରେ ଯଦି ସରକାର କିଛି ଆମକୁ କିଛି ସାହାଯ୍ୟ କରିବେ, କିଛି କିଛି ପ୍ରୋତ୍ସାହନ ଦେବେ, ଆମେ ପରିବାର ପ୍ରତିପୋଷଣ କରିବୁ।
ତେବେ ଜିଲ୍ଲାରେ ହୋଇଥିବା 45,000 ହେକ୍ଟର ମୁଗ ଫସଲରୁ ଚାଷୀମାନେ କିଛି ମୁଗ ଘରକୁ ଆଣି ଅମଳ କରିଥିବା ବେଳେ ଆଉ କିଛି ମୁଗ ଚାଷ ଜମିରେ ରହିଯାଇଛି। ଅଦିନିଆ ବର୍ଷାରେ ସେଗୁଡ଼ିକ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ଏନେଇ ଜିଲ୍ଲା କୃଷି ଅଫିସର କ୍ଷେତ୍ର କର୍ମଚାରୀମାନେ ସର୍ଭେ କରୁଛନ୍ତି। ରିପୋର୍ଟ ଆସିବା ପରେ ସରକାରଙ୍କୁ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
Rabinarayan Mohapatra, Chief District Agriculture Officer, ଜଗତସିଂହପୁର ଜିଲ୍ଲା। ହାରାହାରି 45,000 ହେକ୍ଟର ଜମିରେ ମୁଗ ଚାଷ କରାହେଇଛି ଏବଂ ଏଥିରୁ ମଧ୍ୟ ଚାଷୀ କିଛି ଅମଳ କରିସାରିଛନ୍ତି। ଯାହା କିଛି ଅମଳ ହେବାକୁ ଥିଲା, ସେଥିରେ 2 ଦିନ ତଳେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ କ୍ଷୟକ୍ଷତି ହେବାର କିଛି ଆଶଙ୍କା ମଧ୍ୟ ରହିଛି ଏବଂ ଆମେ ମଧ୍ୟ କିଛି ଯାଇକରି ଫିଲ୍ଡରେ ମଧ୍ୟ ଦେଖିଥିଲୁ, କିଛି ଆଶଙ୍କା ଅଛି ଏବଂ ତା'ର କ୍ଷୟକ୍ଷତିର ବିସ୍ତୃତ ବିବରଣୀ ବର୍ତ୍ତମାନ ଆମର ଯେଉଁ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ଅଛନ୍ତି ଆଉ ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି, ତାଙ୍କ ଜରିଆରେ ବର୍ତ୍ତମାନ ତା'ର ବିସ୍ତୃତ ବିବରଣୀ ସଂଗ୍ରହ ଚାଲିଛି ଏବଂ ଏହାପରେ ସେଟା ଆମର କୃଷି ନିର୍ଦ୍ଦେଶାଳୟକୁ ସେ ଜିନିଷ ପ୍ରଦାନ କରାଯିବ। ସେ ତଥ୍ୟ କ୍ଷୟକ୍ଷତି ପରିମାଣ ତାକୁ ନିର୍ଦ୍ଧାରଣ କରାଯିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।